ଡ୍ୟାନ୍ସ ନୟାଗଡ ଡ୍ୟାନ୍ସର ଗଣିଆ ଅଡିସନ୍ ଅନୁଷ୍ଠିତ। ନୟାଗଡ଼ର ଭାଷା, ସାହିତ୍ୟ ଓ ସଂସ୍କୃତି ପରିଷଦ ସୃଜନିକା ତରଫରୁ ଆରମ୍ଭ ହୋଇଥିବା ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଆଜି ଶେଷ ହୋଇଯାଇଛି। ଗଣିଆ ବ୍ଲକର ଶିକ୍ଷକ ଭବନଠାରେ ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗଣିଆ ବ୍ଲକର ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଗଣିଆ ସମିତି ସଭ୍ୟ ଫକୀର ମୋହନ ଡାକୁଆ ଯୋଗଦେଇ ଗଣିଆର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ପରିଷଦର ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର, ଟ୍ରଷ୍ଟି ଦେବେନ୍ଦ୍ର ପ୍ରସାଦ ପରମଗୁରୁ, ଉପଦେଷ୍ଟା ଦାମୋଦର ସାହୁ, ଗୀତାଞ୍ଜଳି ମହାପାତ୍ର ଓ ପ୍ରିୟମ୍ବଦା ଦାସ ଉପସ୍ଥିତ ରହି ପରିଷଦର ଏହି କାର୍ଯ୍ୟକ୍ରମ ଉପରେ ସୂଚନା ଦେଇ କହିଲେ ଯେ ଏହାର ସେମିଫାଇନାଲ ଓ ଫାଇନାଲ ଯଥାକ୍ରମେ ସେପ୍ଟେମ୍ବର 8 ଓ 22 ତାରିଖରେ ନୟାଗଡ଼ର ସଦର ମହକୁମାଠାରେ ଅନୁଷ୍ଠିତ ହେବ ଏବଂ ଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ 10,000, 7,000, 5,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବା ସହିତ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ। ଅନ୍ୟାନ୍ୟ ପ୍ରତିଯୋଗୀମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯିବ। ଗଣିଆ ବ୍ଲକର ଏହି ଅଡିସନରେ ମୋଟ 57 ଜଣ ପ୍ରତିଯୋଗୀ ଭାଗ ନେଇ ଗଣିଆ ବ୍ଲକର ଏହି ଅଡିସନରେ ମୋଟ 57 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନେ ଆସନ୍ତା ତା 8 ତାରିଖରେ ନୟାଗଡ଼ର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେବାକୁ ଥିବା ସେମିଫାଇନାଲରେ ଯୋଗଦେବେ। ପରିଷଦର ସଚିବ ଡକ୍ଟର ନିର୍ମଳ ଚନ୍ଦ୍ର ସୁରଦେଓ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବ୍ୟଙ୍ଗ କଳାକାର ଆର୍ତ୍ତତ୍ରାଣ ମିଶ୍ର ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରଶଂସାର ପତ୍ର ପ୍ରଦାନ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।